ଆସୁଛେ ଭାରତର ଗୋଟେ ବହୁତ ବଡ଼ ତିହାର ଦିଆଲି। ତାର ପରମ୍ପରା, କିମ୍ବଦନ୍ତୀ ଆର୍ ଇତିହାସକେ ଯଦି ଦିମା ବେଲେ ବହୁତ ଦିନର କଥା ଆର୍ ବହୁତ ପ୍ରକାରର କଥା ରହିଛେ। କିନ୍ତୁ ଆଏଜ୍ ଆମେ କଥା ଲାଗମା ଦିଆଲି ଆର୍ ଅର୍ଥନୀତିର କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଅନ୍ଧାରନୁ ଉକିଆକେ ନେବାର ତିହାର ହଉଛେ ଦିଆଲି। କାହିଁ କେତେ ଦିନୁ ଇ ଦେଶର ଗାଁ ଗାଁନୁ ମୂଲ କରି ଆମେରିକା ରାଷ୍ଟ୍ରପତି ଭବନକେ ପହଞ୍ଚି ସାରିଛି ଦିଆଲି ତିହାର। ଯେତ୍କି ପୁରୁଣା ଆଏ ପାରମ୍ପରିକ ହିସାବେ, ସେତ୍କି ମହାନ ବି ଆଏ। କିନ୍ତୁ ଇ ଗୁଟେ ତିହାରର ଯଦି ଆପଣ ଅର୍ଥନୀତିକେ ଠିକ୍ସେ ବୁଝବେ ବେଲେ ଆଶ୍ଚର୍ଯ୍ୟ ହେଇଯିବେ। ମାଟିର ଦୀପନୁ ମୂଲ କରି ଡିଜାଇନର ଦୀପ, ମହମବତୀ, ସଏଲତା ବଏଲତା, ସେଟାକେ ଜଲାବାର ତେଲ, ଫଟକରା, ଛୁଆ ଖେଲା ବନ୍ଧୁକ, ରିଲ୍ ଫଟକରା ଆର୍ କେତେ ଦିଆଲିର ଖେଲନା, ଦିଆଲି ଗିଫ୍ଟ, କିସମ କିସମର ଦିଆଲି ସ୍ପେଶାଲ ପେଣ୍ଟ କୁର୍ତ୍ତା, କେତେ କେତେ ରକମର ମିଠା ସିଠା, ଘର ସଜା ସାମାନ, ସୁନା ରୂପା, ଗାଡ଼ି ମୋଟର, ଫ୍ରିଜ୍, କୁଲର, ଓଭାନ, ଏସି, ସବୁ ଇଲେକ୍ଟ୍ରୋନିକ୍ ଜିନିଷ, ଦିଆଲିକେ ଫୋକସ୍ କରି କରି ବ୍ୟାଙ୍କର, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନଙ୍କର ଲୁଭଲୁନିଆ ଅଫର, ଏ ସବୁକେ ଯଦି ପଇସାର କେ ହିସାବେ ଯୁଡ଼ିକିରି ଦେଖମା ବେଲେ ଗୁଟେ ଦିଆଲି ନେ ଏକା ହଜାର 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 କୋଟିର ବେପାର ହେସି। ଇ ଦିଆଲି ସମୟକେ ଯେନ୍ ହିସାବେ ବେପାର ହେସି, ଗାଁର ଛୋଟ ଛୋଟ ବେପାରୀନୁ ନେଇକରି ବଡ଼ ବଡ଼ ଉଦ୍ୟୋଗପତି ମାନଙ୍କର ବି ଇ ତିହାରକେ ଏକା ନିଘା। ହେଲେ ଗଲା କେତେ ବର୍ଷର ଯଦି କଥା ଦେଖମା ବେଲେ ସତେ ଯେନ୍ତା ଆମର ଇ ଦିଆଲି ତିହାରକେ ଗ୍ରହଣ ଲାଗିଛେ। ଯେନ୍ ଆଡ଼େ ଦେଖୁନ୍ ଶସ୍ତା ଶସ୍ତା ଚାଇନିଜ ସାମାନ ସବୁ ଉପରେ ନିଘା ପକେଇଛନ୍ ଭିନ୍ନ ଭିନ୍ନ ଦେଶ, ଆର୍ ଆମର ଭାରତର ବେପାରୀ ମାନଙ୍କର ବେପାରକେ ଠପ୍ କରିଦେଇଛନ୍। ଭାବି ଦେଖୁନ୍, ତିହାର ଆମର, ଲୋକ ଆମର, ଦେଶ ଆମର, ପଇସା କମାବା ଚାଇନା। ତାର କାରଣ ହେଲା ଆମର କାରିଗର ମାନଙ୍କର ହାତ ତିଆରି ପରିଶ୍ରମର ଜିନିଷକେ ଛାଡ଼ିକରି ଆମେ ଶସ୍ତା ଜିନିଷ ପଛେ ପଡ଼ିଛୁଁ। ଭାରତର ଜିନିଷ ଯେ କେତେ ଭଲ୍, ସେଟା ବ୍ୟବହାର କରିଥିବାର ଲୋକ ଜାନିଛନ୍। ତ ଏନ୍ତା ତିହାର ବାହାର ଥି ଆମର ଅଞ୍ଚଳର, ଆମର ଦେଶର ଲୋକମାନଙ୍କର ଦାୟିତ୍ୱ ଇଟା ଏ ଯେ ଅଞ୍ଚଳକେ ଯଦି ଆଗକେ ନେବାର୍କେ ଅଛେ, ଜିଲ୍ଲା, ରାଜ୍ୟ ଆର୍ ଦେଶକେ ଆଗକେ ନେବାର୍କେ ଅଛେ ବେଲେ ଆମର ଚାରିଆଡ଼େ ଯେନ୍ ସବୁ ଜିନିଷ ତିଆରି ହଉଛେ, ସେ ସବୁକେ ଏକା ବ୍ୟବହାର କରବା। କାରଣ ଇଟା ହିଁ ହଉଛେ ବିକାଶର ରାସ୍ତା, ଇଟା ହିଁ ହଉଛେ ଇ ଦିଆଲିର ବାର୍ତ୍ତା। ଜୁହାର।